ହିତାର୍ଥ ନ୍ୟୁୟର୍କରେ BBA complete କଲା ପରେ ବ୍ୟାଚଲର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍। ଏବେ ସେ ପକେଟରେ ଖାଲି 500 ଟଙ୍କା ଅଛି। ହାଇଦ୍ରାବାଦ ସିଟି, ନା ତେଲୁଗୁ ଲାଙ୍ଗୁଏଜ ଜାଣିଛନ୍ତି ନା ହାଇଦ୍ରାବାଦରେ ସେ କାହାକୁ ଚିହ୍ନିଛନ୍ତି। ପକେଟରେ 500 ଟଙ୍କା। ଗତକାଲି ଯିଏ ନ୍ୟୁୟର୍କ ସିଟିରେ ରେନାଉଣ୍ଡ କଲେଜରେ ଲକ୍ଜୁରିୟସ୍ ଲାଇଫ୍ ସ୍ପେଣ୍ଡ କରୁଥିଲା, ଆଜି ସିଏ ହାଇଦ୍ରାବାଦରେ ପକେଟରେ 500 ଟଙ୍କା ନେଇକି ଆସିଛି ଜବ୍ ଖୋଜିବାକୁ। ଶୁଣିଲେ ଟିକେ ମାନେ ଚକ୍ ଲାଗିଥିବ ଆପଣଙ୍କୁ, ସକ୍ ଲାଗିଥିବ। କ'ଣ ଖାଇବେ, କେଉଁଠି ରହିବେ? ବୁଲାବୁଲି କଲା ପରେ ଗୋଟିଏ ଡର୍ମିଟୋରୀ ମିଳିଲା। ଯିଏ ଆଲିସାନ ବଙ୍ଗଲାରେ ରହି ଡନଲପ୍ ଗଦିରେ ଶୋଉଥିଲେ, ଆଜି ସିଏ ପର୍ ଡେ 100 ରୁପିଜ୍ ଦେବେ। ଆଉ ଗୋଟିଏ ଲୋକ ଗୋଟିଏ ରୁମ୍ରେ କେତେ ଜଣ ଶୋଇଛନ୍ତି? 17 ଜଣ। ତାଙ୍କ ସାଙ୍ଗେ ସେ ବେଡ଼୍ ସେୟାର କରୁଛନ୍ତି। କରିବେ କ'ଣ? ପକେଟରେ 500 ଟଙ୍କା, ତାର ଦେହରେ ଖାଇବେ, ତାର ଦେହରେ ରହିବେ। ଯାହା ହଉ, ଖୋଜାଖୋଜି କଲା ପରେ ତୃତୀୟ ଦିନ, 2 ଦିନ ତ ସରିଗଲା, ଥର୍ଡ଼ ଡେ, ତୃତୀୟ ଦିନରେ ତାଙ୍କୁ ଗୋଟିଏ ଫୁଡ଼୍ କମ୍ପାନୀ, ମାନେ ଖାଇବା ତିଆରି କମ୍ପାନୀରେ ମାସକୁ 4000 ଟଙ୍କା ସାଲାରୀରେ ତାଙ୍କୁ ଜବ୍ ମିଳିଗଲା। ମାସକୁ 4000। ମାତ୍ର 5 ଦିନ ଜବ୍ କଲା ପରେ ହିତେଶ ଜବ୍ଟି ଛାଡ଼ିଦେଲେ। Second job, marketing job. Again 5 ଦିନ ସେ ସେଠି କାମ କଲେ, ପାଖାପାଖି 1500 ଟଙ୍କା କମେଇ ଦେଲେ। ତାପରେ ସେଇ ଜବ୍ଟା ଛାଡ଼ିଲେ। ଏମିତି କରି କରି ମାସ ଶେଷ ବେଳକୁ 5000 ଟଙ୍କା ତାଙ୍କର ଅର୍ଣ୍ଣିଂ ହେଇଗଲା। ଯିଏ ଲକ୍ଜୁରିୟସ୍ ଲାଇଫ ଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ, 6000 କୋଟି ଟଙ୍କା ମାଲିକ ତାଙ୍କ ଫ୍ୟାମିଲି, ସିଏ ଆଜି ମାସିକ 5000 ଟଙ୍କା ପାଇଁ ବାର ଦୁଆର। ମୁଁ ଆଉ କାହା କଥା କହୁନି, ଏ ଷ୍ଟୋରିଟା ଆପଣମାନେ ଶୁଣିଥିବେ ବୋଧେ। ଏଇଟା ହେଉଛି ଧୋଲକିଆ ଫ୍ୟାମିଲି, ଗୁଜୁରାଟର ଡାଇମଣ୍ଡ ମର୍ଚାଣ୍ଟ। ପ୍ରତ୍ୟେକ ବର୍ଷ ଆପଣ ଦୀପାବଳିରେ ନିଶ୍ଚିତ ନ୍ୟୁଜ୍ ପେପରରେ ଦେଖୁଥିବେ କି ତାଙ୍କ ଏମ୍ପ୍ଲୟୀମାନଙ୍କୁ ସିଏ ଲକ୍ଜୁରିୟସ୍ କାର୍ସ, ଫ୍ଲାଟ୍ ବାଣ୍ଟୁଛନ୍ତି। କିନ୍ତୁ ସେ ତାଙ୍କ ପୁଅକୁ ସଂସ୍କାର ଶିଖିବାକୁ ଚାହାନ୍ତି, ଲକ୍ଜୁରିୟସ୍ ଲାଇଫ୍ ନୁହଁ। ଲକ୍ଜୁରିୟସ୍ ଲାଇଫ୍ରେ ସେ ରହିଲେ ପଇସାର ଭ୍ୟାଲ୍ୟୁ ସେ ଜାଣିବେନି। ତେଣୁକରି ପାଠପଢ଼ା ସରିଲା ପରେ ୟୁଏସ୍ରେ ଟପ୍, ନ୍ୟୁୟର୍କରେ ଟପ୍ କଲେଜରେ BBA complete କଲା ପରେ ତାଙ୍କ ବାପା ତାଙ୍କୁ ହାଇଦ୍ରାବାଦରେ ପଠେଇଲେ, 500 ଟଙ୍କା ନୋଟ୍ଟା ଧରେଇ ଦେ, live for make money, learn to make money, ପଇସା କେମିତି ତିଆରି କରାହୁଏ, ପଇସାର ଭ୍ୟାଲ୍ୟୁ ଶିଖ। ଆଉ ସେଇ 500 ଟଙ୍କାକୁ ସେ ଗୋଟିଏ ମାସ କାମ କଲେ ଏବଂ ଗୋଟେ ମାସ ଭିତରେ ସେ 5000 ଟଙ୍କା କମେଇ ଘରକୁ ଫେରିଲେ, ଯାହାଦ୍ୱାରା ସେ ବୁଝିପାରିଲେ the value of money. Friends, ପଇସାର ଯଦି ମହତ୍ତ୍ୱ ଆମେ ବୁଝିପାରିବା, ତାହେଲେ ମନେ ରଖିଥାନ୍ତୁ ଆମେ ଲାଇଫ୍ରେ ବହୁତ ଗ୍ରୋ କରିବା। ଆଜି ବାପା ମା ପଇସା ଦେଇ ଦେଉଛନ୍ତି ଆମମାନଙ୍କୁ, କି ଆପଣ ଯଦି ବାପା ମା ହିସାବରେ କାହାକୁ ଦେଇ ଦେଉଥିବେ ପିଲାମାନଙ୍କୁ, କିନ୍ତୁ ଦ ଭ୍ୟାଲ୍ୟୁ ଅଫ୍ ମନି ଏଇ ଜିନିଷଟା ସେମାନେ ବୁଝିବା ଆବଶ୍ୟକ। ଯଦି ସେ ଭ୍ୟାଲ୍ୟୁ ଅଫ୍ ମନି ବୁଝିପାରିଲେ, ଗୋଟେ ଛୋଟ ଷ୍ଟୋରି କହୁଛି। ଯୁଧିଷ୍ଠିର ଯଜ୍ଞ କରିବେ, ଏତେ ବଡ଼ ଯଜ୍ଞ ହେବ, ଏତେ ଲୋକ ଖାଇବେ, ମହାଭାରତର କଥା। ତ କୃଷ୍ଣ ଭୀମକୁ ପଠେଇଲେ କାହା ପାଖକୁ? କୁବେର ପାଖକୁ।
କହିଲେ, ଭୀମ, ତମେ କୁବେର ପାଖକୁ ଯାଅ, ତା ପାଖରେ ବହୁତ ଧନରତ୍ନ ଅଛି, ଚାଉଳ ଅଛି, ଧାନ ଅଛି, ତାକୁ ନେଇକି ଆସ, ତାକେ ଆମେ ଏଠି ଆମର ଯେଉଁ ଯଜ୍ଞ ହେବ ତା ଦେହରେ ସମସ୍ତେ ଖାଇବେ। ଭୀମ କହିଲେ, ଠିକ୍ ଅଛି। ଭୀମ କହିଲେ କୁବେର ଘରକୁ ଚାଲିଲେ। କୁବେର ଘରେ ଯାଇ ପହଞ୍ଚିଲା ବେଳକୁ ତାଙ୍କର ବାସଭବନରେ ସେ ଦେଖୁଛନ୍ତି ଜଣେ କିଏ ଲୋକ, ସେ ତଳେ କେଇଟା ଧାନ ପଡ଼ିଯାଇଛି, ତଳେ କେଇଟା ଧାନ ପଡ଼ିଯାଇଛି। ଏ ଯେଉଁ ଆସିଲା ବେଳକୁ ତାଙ୍କ ଅମାର ଘରେ ଯେତେବେଳେ ଧାନ ରଖିବାକୁ ଲୋକମାନେ ଆସିଛନ୍ତି, ତ ତଳେ କେଇଟା କର୍ମଚାରୀ ଆସିଛନ୍ତି, ତଳେ କିଛି ଧାନ ପଡ଼ିଯାଇଛି, ସେମାନେ ଅମାରରେ ରଖିଲା ବେଳକୁ କଖାରୁ ଗଳି ପଡ଼ୁଛି। ତ ଜଣେ ଲୋକ କ'ଣ କରୁଛନ୍ତି ନା, ସେ ଧାନକୁ ଗୋଟେଇକିନା ତାଙ୍କ ଅମାର ଘରରେ ଗୋଟେ ଜାଗାରେ କଲେକ୍ସନ୍ କରି ତାକୁ ତାଙ୍କ ଅମାର ଘରକୁ ନେଇ ରଖିଲେ। ଆଉ ଏବେ ଭୀମ ପଚାରିଲେ, କୁବେରଜୀ କେଉଁଠି ଅଛନ୍ତି? କର୍ମଚାରୀମାନେ ଦେଖେଇଲେ, ଏଇ କୁବେର। ଭୀମ ଭାବୁଛନ୍ତି, ଯିଏ ତଳେ କେଇଟା ଧାନ ପଡ଼ିଛି ସିଏ ତାକୁ ଗୋଟେଇକିରି ଘର ଭିତରକୁ ନେଉଛି, ସିଏ କ'ଣ ଆମର ଏତେ ବଡ଼ ଯଜ୍ଞ ହେବ ତା ପାଇଁ ସିଏ କ'ଣ ଧାନ ଦେବ ଆମକୁ? ଯିଏ ତଳେ କେଇଟା ଧାନ ପଡ଼ିଯାଇଛି ତାକୁ ଗୋଟେଇକିନା ନେଇକି ଯାଉଛି, କେଉଁଠି କ'ଣ କରିବ ନା ଏଇ ଯେଉଁ ଆମର ଘରେ ରଖିବ। ତା ପାଖରେ କେତେ ଧାନ ଅଛି, ଆମର ଏତେ ବଡ଼ ରାଜ୍ୟ ଲୋକ ଖାଇବେ, ସିଏ କ'ଣ ଧାନ ଦେବ? ଭୀମ ଏଇଆ ଭାବି କହିଲେ, ଇଏ କାମ ନୁହଁ, ଆକୁ କ'ଣ କୃଷ୍ଣ ଆମର ଶ୍ରୀକୃଷ୍ଣ ପଠେଇଲେ ଯେ ଇଏ ଯାଇ କୁବେର ପାଖକୁ ଧାନ ଆଣେ। କୁବେର କିଏ ନା ସେ କୁବେର ଯିଏକି ରୋଡ଼ ସାଇଡ଼୍ରେ ଧାନ କେଇଟା ପଡ଼ିଯାଇଛି ତାକୁ ଗୋଟେଇକି ନେଇ ଭିତରେ ପଡ଼ୁଛି, ତା ପାଖରେ ଯିଏ ଚାରି ଛଅଟା କେଉଁଠି ଧାନ ପଡ଼ିଛି ତାକୁ ଗୋଟଉଛି, ତା ପାଖରେ ପଇସା ପତ୍ର କାହିଁ, ତା ପାଖରେ ଏତେ ଧନ କାହିଁ ଯେ ସେ ଆମକୁ ଦେବ? ଏଇଆ ଭାବି କହିଲେ, ନାଇଁ, ଇଏ କୃଷ୍ଣ ଠିକ୍ କହିନାହାନ୍ତି, ସିଏ ବୋଧେ ଭୁଲ ଲୋକ ପାଖକୁ ପଠେଇ ଦେଇଛନ୍ତି। ଇଏ କୁବେର ଯିଏ ନିଜେ ଗରିବ, ଆମେ ଆକୁ ସାହାଯ୍ୟ କରିବା ଦରକାର, ଇଏ କ'ଣ ଆମକୁ ସାହାଯ୍ୟ କରିବ? ଇଏ ଭାବିକିନା ଏବେ ଭୀମ କ'ଣ କଲେ ନା ଫେରିବାକୁ ଚାଲିଲେ। କହିଲେ, ନାଇଁ, ଏଠି କିଛି ମାଗିବା କାମ ନୁହଁ, ଆମେ ଦେଖିବା ଅଲଗା ଆଡ଼ୁ କେଉଁଠି ଆଣିବା। ମୁଁ କୃଷ୍ଣଜୀଙ୍କୁ କହିବି ଯେ ଇଏ କିଛି, ଇଏ ତ ନିଜେ ଧାନ ଗୋଟଉଛି, ଇଏ କ'ଣ ଆମକୁ ସାହାଯ୍ୟ କରିବ? ଆଚ୍ଛା, ଯେମିତି ଟିକେ ବୁଲିକିନା ବାହାରିଛନ୍ତି ଆସିବାକୁ, ହଠାତ୍ ଗୋଟେ କର୍ମଚାରୀ ଆସି କୁବେରଜୀଙ୍କୁ କହିଲା ଯେ ଜି, ରାସ୍ତାରେ ଆସିଲା ବେଳକୁ କାଦୁଅ ଥିଲା, ସେ କାଦୁଅରେ ଆମର ଶଗଡ଼ ଗାଡ଼ିଟା ଦବି ଯାଇଛି, ଚାରିଆଡ଼େ କାଦୁଅ, ଧାନ ନଦା ହେଇଛି, ଆଉ ଆଣିବୁ କେମିତି? କୁବେରଜୀ କହିଲେ, ଭାବିବାର କ'ଣ ଅଛି, ପାଖରେ କିଛି ନା? ପାଖରେ କିଛି ନାହିଁ, ପଥର ପଥର କିଛି ନାହିଁ। ଆଚ୍ଛା, ସେଇ ଯେଉଁ ଧାନ ବସ୍ତା ଦୁଇ ଚାରି ବସ୍ତା ତମେ ରୋଡ଼ ଉପରେ ପକେଇ ଦିଅ, ଖୁସିରେ ଖୁସିରେ ସବୁତକ ଧାନ ସଡ଼କ ଏ ଶଗଡ଼ ଗାଡ଼ି ସବୁତକ ଧାନ ନଦେଇ ସବୁତକ ପଳେଇ ଆସିବ। ଗୋଟାଏ କାହିଁ, ତା ପଛରେ କେତେ ଶଗଡ଼ ଗାଡ଼ି ଅଛି ନା ବହୁତ ଅଛି ନା, ସବୁତକ ଚାରି ଛଅଟା ବସ୍ତା ତମେ କାଦୁଅରେ ପକେଇ ଦିଅ, ସେଇଟା ଟାଣ ହେଇଯିବ, ତା ଦେହରେ ତମେ ଶଗଡ଼ ଗାଡ଼ି ନେଇକି ପଳେଇ ଆସିବ। ଭୀମ ଧଡ଼ିକିନା ଆଖି ଉପରକୁ ଚାହିଁଲେ, କହିଲେ, ଏଠି ଚାରି ଛଅଟା ଧାନ ତଳରେ ପଡ଼ିଛି, ତାକୁ ବାବୁ ଗୋଟେଇକିନା ତାଙ୍କ ଅମାର ଘରେ ପୁରଉଛି, ସାଡ଼େ କହିଲେଣି ସେ ଧାନ ଆସିଲା ବେଳକୁ କ'ଣ କାଦୁଅ ହେଇଛି, କହୁଛି ବସ୍ତା ବସ୍ତା ଧାନ ରୋଡ଼ରେ ପକେଇ ଦିଅ, ପକେଇକିରି ତମେ ଶଗଡ଼ ନେଇ ପଳେଇ ଆସ। ଲୋକ କେମିତିଆ? ସେଇଥିରୁ ଗଲେ କୁବେର ଯାଇ କହିଲେ, ଆଜ୍ଞା, ଆପଣଙ୍କର ଏଠି ଚାରି ଛଅଟା ଧାନ କେଉଁଠି ତଳେ ପଡ଼ିଛି, ଆପଣ ଗୋଟେଆରେ ବ୍ୟସ୍ତ, ସାଡ଼େ ଆପଣ ଅର୍ଡ଼ର ଦେଉଛନ୍ତି ରୋଡ଼ରେ କାଦୁଅ ହେଇଛି, ଶଗଡ଼ ଗାଡ଼ି ଆସିପାରୁନି, ନା ସେ ଧାନ ବସ୍ତାକୁ ରୋଡ଼ ଉପରେ ପକେଇ ଦେଇକି ଶଗଡ଼ ନେଇ ପଳେଇ ଆସ। ଆପଣ ଏ ଚାରି ଛଅଟା ଧାନ ପାଇଁ ଏତେ ଟେନସନ୍ ନେଉଛନ୍ତି, ସାଡ଼େ ବସ୍ତା ବସ୍ତା ଧାନକୁ ଆପଣ ରୋଡ଼ ଉପରେ ମାନେ କାଦୁଅରେ ପକେଇ ଦେବାକୁ କହୁଛନ୍ତି। ତ କୁବେର କହିଲେ, ଧନ୍ୟବାଦ ଆପଣ ଯେଉଁ ପ୍ରଶ୍ନଟି ପଚାରିଛନ୍ତି। ଦେଖନ୍ତୁ, ସେଠି କାଦୁଅରେ ଧାନ ଆମେ ନଷ୍ଟ କରୁନୁ, କାଦୁଅରେ ଯଦି ନ ପଡ଼ିବ ଶଗଡ଼ ଗାଡ଼ି ଦବିଯିବ, ତ ଆଉ କିଛି ଆଉ ଯେତେ ବସ୍ତା ନଦା ହେଇଛି ଦୁଇ ଚାରି ବସ୍ତା ତ ନଷ୍ଟ ହେବ, କିନ୍ତୁ ସେଠି ଯେଉଁ 100 ବସ୍ତା ନଦା ହେଇଛି ଶଗଡ଼ ଗାଡ଼ିରେ, ସେ 100 ବସ୍ତା ବି ନଷ୍ଟ ହେଇଯିବ କାଦୁଅରେ ପଶିଗଲେ। କିନ୍ତୁ 4 ବସ୍ତା ନଷ୍ଟ ନୁହଁ, ସେଠି 4 ବସ୍ତାଟା ଆମେ ଆଉ କିଛି ବସ୍ତାକୁ ରକ୍ଷା କରିବା ପାଇଁ ତଳେ ପକେଇଲୁ। କିନ୍ତୁ ଏଠି ଯେଉଁ ଧାନ ଗୁଡ଼ାକ ତଳେ ପଡ଼ୁଛି, ଏଠି କ'ଣ ହେବ? ନଷ୍ଟ ହେବ। ଏଠି ତ କିଛି କାଦୁଅ ନାହିଁ, ଏଠି କାହିଁ ଆମେ ଚାରି ଛଅଟା କି 10ଟା କି ମୁଠାଏ ଧାନ ନଷ୍ଟ କରିବା? ସେଠି ଆବଶ୍ୟକ ଅଛି, ସେଠି ପକେଇଲେ କାଦୁଅରେ ଯାଇକିରି ଆପଣଙ୍କର ଶଗଡ଼ଟା ଆସିବ। ତେଣୁକରି ଚାରି ଛଅଟା ବସ୍ତା ସେଠି ଆମର ନଷ୍ଟ କଲୁନି ଆମେ, ସେଇଟାକୁ ଆମେ ପକେଇଲୁ ତାକି ଅଲଗା କିଛି ବସ୍ତାକୁ ରକ୍ଷା କରିବୁ। କିନ୍ତୁ ଏଠି ଘର ଆଗରେ ଯେଉଁ ଧାନ ପଡ଼ୁଛି ଇଏ ନଷ୍ଟ ନା। ତା ଅର୍ଥ ସେ ଭ୍ୟାଲ୍ୟୁ ଜାଣିଛନ୍ତି ପଇସାର, ଏଇ ଧାନ ଅର୍ଣ୍ଣିଂର ଭ୍ୟାଲ୍ୟୁ ଜାଣିଛନ୍ତି। ଆମ ଏଇ ପଇସାର ଭ୍ୟାଲ୍ୟୁଟା ଆମେ ଆଜିକାଲି ବୁଝୁନୁ। ବାପା ମା ପଇସା ଦେଉଛନ୍ତି ଆଉ ପିଲାମାନେ ଯାଇକିନା ମୁଭିଜ୍ ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି। କାଲି ପଢ଼ିବା, ଆଜି ସାଙ୍ଗ ସାଙ୍ଗେ ଟିକେ ବୁଲିବାକୁ ପଳେଇବା। ଆପଣମାନେ ବୁଲୁଛନ୍ତି, ମନା ନାହିଁ ବୁଲିବାକୁ, ବଟ୍ ସେ ବାପା ମା' ମାନେ ଯେତିକି ଅର୍ଣ୍ଣିଂ କରୁଛନ୍ତି, ତାର ପ୍ରତ୍ୟେକ ମାନେ ଠିକ୍ ଭ୍ୟାଲ୍ୟୁ ତାଙ୍କୁ ଯିବା ଦରକାର। ନହେଲେ ଆପଣ ଯଦି ପଇସାର ଭ୍ୟାଲ୍ୟୁ ଆଜି ବୁଝିବେନି, କାଲି ଆପଣଙ୍କୁ ପଇସା ତା ଭ୍ୟାଲ୍ୟୁ ବୁଝେଇବନି, ସିଏ ଏମିତି ଆପଣଙ୍କ ହାତରୁ ପଳେଇବ। ତାପରେ ଆପଣ ଗୋଟେ ଜାଗାରେ ପରିସ୍ଥିତିରେ ଠିଆ ହେବେ ଯେଉଁଠି ଆପଣ ନିଜେ ଭାବୁଥିବେ, ଆରେ ୟାର, ସତରେ ମୁଁ ପଇସାର ଭ୍ୟାଲ୍ୟୁ ବୁଝିଲି ନାହିଁ, ସେଇ ଯୋଗୁଁ ଆଜି ମୁଁ କ'ଣ ହେଲି। ସବୁ ସରିଯିବ ପଇସା। ମନେ ରଖିଥିବେ, ଆଜିକାଲିକା ଦୁନିଆରେ ଯଦି ଆପଣଙ୍କ ପାଖରେ କିଛି ଟଙ୍କା ଅଛି, ତାହେଲେ ଆପଣଙ୍କର ପରିଚୟ ଅଛି। ଖାଇ ଚାଲିଲେ ତ ନଈ ବାଲି ସରିଯାଏ, ଓଡ଼ିଆରେ କହନ୍ତି ସେମିତି। ତେଣୁକି ଆପଣ ଏଇ ପଇସାର ଭ୍ୟାଲ୍ୟୁ ଯଦି ବୁଝିବେ, ତେବେ ଯାଇ ଜୀବନରେ ଉପରକୁ ଉଠିବେ। ଆଜି ଢୋଲକିଆର ଯେଉଁ ଗପଟି ଆମେ କହିଲୁ, ଏଇଟା ରିଅଲ୍ ଷ୍ଟୋରି, ଆପଣ ଜାଣିଥିବେ। ସେ ହିତେଶ ଢୋଲକିଆ ନୁହନ୍ତି, ପ୍ରତ୍ୟେକ ବର୍ଷ ତାଙ୍କର ଯେତେ ପିଲାମାନେ ପାଠ ପଢ଼ି ଆସନ୍ତି, ତାଙ୍କୁ ପ୍ରଥମେ ସେ ପଇସାର ଭ୍ୟାଲ୍ୟୁ ଜଣେଇବା ପାଇଁ ତାଙ୍କୁ ପଠାନ୍ତି। ଏଇଟା ଗୋଟେ ଇଣ୍ଟର୍ନସିପ୍ ଭଳିଆ ଯେ ଯାଅ, ନିଜେ ପଇସା ଇନକମ୍ କର। ଯଦି ନିଜେ ପଇସା ଇନକମ୍ କରିବ, ତମେ ବୁଝିପାରିବ ଯେ ପଇସା ଅର୍ଣ୍ଣିଂର ଭ୍ୟାଲ୍ୟୁ କେତେ। ଆପଣମାନେ ନିଶ୍ଚିତ ବୁଝିପାରୁଥିବେ, ଏତେ ବଡ଼ କମ୍ପାନୀ ଓନର୍ ଯଦି ନିଜ ପୁଅକୁ 500 ଟଙ୍କା ପକେଟରେ ପଠାଇ ଅନନୋନ୍ ଜାଗାକୁ ପଠାଇ ପାରେ, ତାକି ସେ ବୁଝିପାରିବ ଯେ ପଇସାର ଭ୍ୟାଲ୍ୟୁ କ'ଣ। ତେଣୁକରି ଯଦି ଆପଣମାନଙ୍କୁ ବାପା ମା' କିଛି ସାହାଯ୍ୟ କରୁଛନ୍ତି କି ଆପଣମାନେ ବାପା ମା' ହେଇକିନା କାହାକୁ ପିଲାମାନଙ୍କୁ ପଇସା ଦେଉଛନ୍ତି, ତାହେଲେ ପଇସାର ଭ୍ୟାଲ୍ୟୁଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତେବେ ନିଶ୍ଚିତ ଆପଣ ଉପରକୁ ଯିବେ। କାରଣ ଆପଣ ଜବ୍ କରନ୍ତୁ, ବିଜନେସ୍ କରନ୍ତୁ, ଆପଣ ଯାହା କରନ୍ତୁ, ଅଲ୍ଟିମେଟଲି ଆପଣ ସେଇ ପଇସା ପାଇଁ ହିଁ କାମ କରୁଛନ୍ତି। ମୁଁ ଆଜି ଭିଡ଼ିଓ କରୁଛି କି ମୁଁ ପାଠ ପଢ଼ଉଛି କି ମୁଁ କିଛି ବିଜନେସ୍ କରୁଛି କି ମୁଁ କିଛି ଜବ୍ କରୁଛି, ଅଲ୍ଟିମେଟଲି ମୋ ଗୋଲ୍ଟା ହେଉଛି କାର୍ଯ୍ୟ ସରିଲା ପରେ କିଛି ରେମୁନେରେସନ୍। କିନ୍ତୁ ସେ ରେମୁନେରେସନ୍ର ଭ୍ୟାଲ୍ୟୁ ମୋତେ ଦେବାକୁ ପଡ଼ିବ। କାରଣ ମୁଁ ଘଣ୍ଟାଏ ଯଦି ଏଠି ରଡ଼ି ଛାଡ଼ୁଛି, 10 ମିନିଟ୍ ରଡ଼ି ଛାଡ଼ୁଛି, 15 ମିନିଟ୍ ରଡ଼ି ଛାଡ଼ୁଛି କି 5 ମିନିଟ୍ କହୁଛି, କିଛି ଆପଣଙ୍କୁ ଭଲ ଲାଗୁଛି, ଆପଣ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ତେବେ ଯାଇକି ୟୁଟ୍ୟୁବ୍ ଆମକୁ ମେ ବି କିଛି ପିନଟ୍ସରେ ଦେଉଛି। କିଛି ପିଲା ଖୁସି ହେଉଛନ୍ତି, ଯାହା ହଉ ସାର୍ ଆମକୁ ମୋଟିଭେଟ୍ କଲେ। କିଛି ପିଲା କିଛି ଶିଖୁଛନ୍ତି ନୂଆ ଜିନିଷ। ସେଇ ହ୍ୟାପିନେସ୍ଟା ହିଁ ଆମକୁ ଆଗକୁ କାମ କରିବାକୁ ପୁସ୍ କରୁଛି ଫ୍ରେଣ୍ଡସ୍। ତ with this guys, learn the attitude of understanding the value of money. ଖାଲି ନିଜ ଭିଡ଼ିଓଟା ଶୁଣନ୍ତୁନି, ସାଙ୍ଗ ଫ୍ରେଣ୍ଡ ଅଛି ଯଦି ତାଙ୍କୁ ସେୟାର କରନ୍ତୁ, ସେମାନେ ବି ଜାଣନ୍ତୁ ପଇସାର ଭ୍ୟାଲ୍ୟୁ କ'ଣ। ଯଦି ଢୋଲକିଆ ଏତେ ବଡ଼ କମ୍ପାନୀ, 6000 କୋଟି କମ୍ପାନୀ, ଡାଇମଣ୍ଡ କମ୍ପାନୀ, ତା ପିଲାମାନଙ୍କୁ ଏତେ ତଳକୁ ପଠେଇ ପାରୁଛି ପଇସାର ଭ୍ୟାଲ୍ୟୁ ବୁଝିବା ପାଇଁ, ତାହେଲେ ଆମେ କାହିଁ ନିଜେ ବୁଝିପାରିବାନି? ନିଶ୍ଚିତ ବୁଝିପାରିବା। ତ ଯଦି ଭଲ ଲାଗିଛି, ଗୋଟେ ବଢ଼ିଆ କମେଣ୍ଟ ଦେବେ, କ'ଣ ଶିଖିଲେ ଏ ଷ୍ଟୋରିରୁ। ରହିଲି friends, all the best.
If you like the video, please subscribe our channel and don't forget to click the bell icon so that you'll get notification for the